ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଖୁସି ଖବର। କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ସବୁ ଚାଷୀ ଭାଇମାନଙ୍କୁ। କିନ୍ତୁ ଅନେକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ ନାହିଁ। କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ ନାହିଁ, କାହିଁକି ମିଳିବନି, ପିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ସେମାନେ କ'ଣ କରିବାକୁ ପଡ଼ିବ, ଆଉ ସବୁଠାରୁ ବଡ଼ କଥା ହେଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବ? କାରଣ ହାତରେ ମାତ୍ର କମ୍ ସମୟ ଅଛି। ତା ପୂର୍ବରୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଚାଷୀ ଅଛନ୍ତି, ଏହି ଭିଡ଼ିଓକୁ ସେମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ ଦେଶର ଚାଷୀ ଭାଇମାନଙ୍କୁ। ଗତ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ଚାଷୀମାନଙ୍କୁ ମିଳିଥିଲା। କିନ୍ତୁ ଏବେ 21ତମ କିସ୍ତି ପାଇଁ ଅନେକ ଚାଷୀ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଖବର ଆସୁଛି ଯେ ଓଡ଼ିଶାର ପ୍ରାୟ 2ରୁ 2.5 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ ନାହିଁ। କାରଣ ସେମାନଙ୍କର ଡକ୍ୟୁମେଣ୍ଟରେ କିଛି ସମସ୍ୟା ରହିଛି। ଯେଉଁ ଚାଷୀମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ-କେୱାଇସି, କୃଷକ ପଞ୍ଜୀକରଣ ଏବଂ ଜମି ଯାଞ୍ଚ ପ୍ରକ୍ରିୟା ସାରିନାହାନ୍ତି। ତେଣୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ସେହିପରି ଚାଷୀ କେଉଁମାନେ ଅଛନ୍ତି, ତେବେ ତୁରନ୍ତ ପିଏମ୍ କିଷାନ ଯୋଜନାରେ ଇ-କେୱାଇସି, କୃଷକ ପଞ୍ଜୀକରଣ ଏବଂ ଜମି ଯାଞ୍ଚ ପ୍ରକ୍ରିୟା କାମ ସାରିଦିଅନ୍ତୁ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ମିଳିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ ଦୀପାବଳି ଭେଟି ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଏହି ଦୀପାବଳିରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରିବେ। ତା ସହିତ ଆଗକୁ ବିହାର ଇଲେକ୍ସନ ଅଛି, ତେଣୁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ଖୁସି କରିବାକୁ ଦୀପାବଳିରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ତା ସହିତ ଓଡ଼ିଶାର ଅନେକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି ମିଳିବ। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ 20ତମ କିସ୍ତି ମିଳିଲା ବେଳେ ଇ-କେୱାଇସି କରିନଥିଲେ, ସେମାନେ ଏବେ ଇ-କେୱାଇସି, କୃଷକ ପଞ୍ଜୀକରଣ କରିଦେଇଛନ୍ତି। ତେଣୁ ସେମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଏବଂ 21ତମ କିସ୍ତି ଏହି ଦୀପାବଳିରେ ମିଳିବ। ଅର୍ଥାତ୍ ଏହି ଦୀପାବଳିରେ ସେହି ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି ମାନେ 4000 ଟଙ୍କା ମିଳିବ। ତ ଯଦି ଆପଣ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ-କେୱାଇସି କରିନାହାନ୍ତି, କୃଷକ ପଞ୍ଜୀକରଣ କରିନାହାନ୍ତି ଏବଂ ଜମି ଯାଞ୍ଚ ପ୍ରକ୍ରିୟା ସାରିନାହାନ୍ତି, ତେବେ ତୁରନ୍ତ ଏହି ପ୍ରକ୍ରିୟା ଶେଷ କରନ୍ତୁ। କାରଣ ହାତରେ ଆଉ କମ୍ ସମୟ ଅଛି। ତା ପୂର୍ବରୁ ଏହି ସବୁ କାମ ସାରି ଦିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରନ୍ତୁ। କାରଣ ଏମିତି ବି ହେଇଛି, ଅନେକ ଚାଷୀଙ୍କର ଟଙ୍କା ଆସିଛି କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଶୋ କରୁନି, କାରଣ ସେମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇନଥିଲା। ତେଣୁ ଯଥାଶୀଘ୍ର ବ୍ୟାଙ୍କ ଯାଇ ଡିବିଟି ଲିଙ୍କ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ନଥିବ, ତାହେଲେ ଡିବିଟି ଲିଙ୍କ ମଧ୍ୟ କରାଇ ନିଅନ୍ତୁ। ତେବେ ଯାଇ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ଆସନ୍ତା ଦୀପାବଳିରେ ମିଳିବ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣଙ୍କ ରିଲେଟିଭ ମାନଙ୍କ ପାଖକୁ ସେୟାର ନିହାତି କରିଦେବେ ଏବଂ ନୂଆ ନୂଆ ଯୋଜନା ବା ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ। ରହୁଛି, ନମସ୍କାର।